ବ୍ରହ୍ମପୁର ଶଶିଭୂଷଣ ରଥ ସ୍ୱୟଂଚାଳିତ ମହିଳା ମହାବିଦ୍ୟାଳୟ ପରିସରରେ ଦିନିକିଆ ସାରଳା ବିଶ୍ୱ ଭାଷା ସମ୍ମିଳନୀ ଏମବିସି ନ୍ୟୁଜ୍ ତରଫରୁ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚର୍ଚ୍ଚାର ପ୍ରମୁଖ ବିଷୟ ହେଲା ସାରଳା ଦାସଙ୍କ ଓଡ଼ିଆ ଭାଷା ଉପରେ ଆଲୋଚନା ଚକ୍ର। କିନ୍ତୁ ଓଡ଼ିଆ ଭାଷାର ଅବହେଳିତ ଯୋଗୁଁ ଏହାକୁ ବିଶ୍ୱ ସ୍ତରରେ ଲୋକାଭିମୁଖୀ କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଏମବିସି ନ୍ୟୁଜ୍ ମୁଖ୍ୟ ସମ୍ପାଦକ ପଣ୍ଡିତ ବିଶ୍ୱନାଥ ଶତପଥୀ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଲକ୍ଷ୍ମୀଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ସାରଳା ଦାସଙ୍କ ଲେଖନୀ ଭାଷା ଓ ସଂସ୍କୃତିକୁ ବୁଝିବା ସହ ବିଭିନ୍ନ ପ୍ରକାରର କଳା ପ୍ରଦର୍ଶନ କରିଥିଲେ।
ସ୍ୱୟଂଶାସିତ କଲେଜ ଏସବିଆର୍ ଓମେନ୍ସ କଲେଜ ତୃତୀୟ ବର୍ଷର ଛାତ୍ରୀ ମୁଁ।
ହଁ, ଆଜି ଯେଉଁ ପ୍ରୋଜେକ୍ଟ କରିଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ସାର୍, ଓଡ଼ିଆ ସାହିତ୍ୟ ସମ୍ମିଳନୀ, ଓଡ଼ିଆ ସାହିତ୍ୟର ପ୍ରଗତି ବିଷୟରେ ଆମେ ବର୍ଣ୍ଣନା କରିବାକୁ ଚାହୁଁଛୁ। ଓଡ଼ିଆ ସାହିତ୍ୟ କିଭଳି ଚାରିଆଡ଼େ ଆମର ପ୍ରସିଦ୍ଧି ଲାଭ କରିବ, ସେ ଉପରେ ଓଡ଼ିଆ ସାହିତ୍ୟ ସମ୍ମିଳନୀର ଗୋଟିଏ ଛୋଟ ଆମର ଗୋଟେ ଫଙ୍କସନ୍ ଆଟେଣ୍ଡ ମାନେ ହେଇଛି। ତ ଏଠି ସାର୍, ଇଂରାଜୀର ଏତେ ପ୍ରଭାବ ରହିଯାଉଛି, ଯେଉଁଫଳରେ ଆମର ଓଡ଼ିଆର ମାତୃଭାଷା ଆମର ଯାହା ଲୋପ ପାଇବାରେ ଲାଗିଛି, ଯାହାକି ଆମେ ଚାହୁଁଛୁ ଏଭଳି ଆମର ଓଡ଼ିଆର ସେଇଭଳି ପ୍ରସାର ରହୁ, ଯାହା ଆମର ଇଂରାଜୀ ବି ପ୍ରସାର ହଉ, ସେଇଭଳି ଲୋକମାନେ ଯେଉଁଭଳି ପ୍ରଭାବିତ ହେଉଛନ୍ତି। ଆମେ କହୁନୁ ଯେ ଇଂରାଜୀ ସମ୍ପୂର୍ଣ୍ଣ ଭାବରେ ତୁଟିଯାଉ, କିନ୍ତୁ ଇଂରାଜୀ ସହିତ ଓଡ଼ିଆର ବି ପ୍ରସାର ସେଇଭଳି ହେଉ, କାହିଁକିନା ଆମେ ଯେଉଁ ମାଟିରେ ଜନ୍ମ ହେଇଛେ, ଆମର ମାତୃଭାଷା ହିଁ ଓଡ଼ିଆ। ତ ଆମେ ଏମିତି ଇଂରାଜୀର ଏତେ ପ୍ରଭାବରେ ଲୋକ ଏତେ ଆକ୍ୱେଣ୍ଟେଡ଼ ହେଇଗଲେଣି ସେ ସହିତ, ଯେଉଁଟାକି ଆମେମାନେ ଓଡ଼ିଆର ପ୍ରସାର ବହୁତ ଦବିବାରେ ଲାଗିଛି। ତାହା ଓଡ଼ିଆର ପ୍ରସାର କରିବାକୁ ଚାହୁଁଛୁ। ସାର୍, ଗୋଟେ କଥାରେ ଅଛି, ଯାହାକି ଓଡ଼ିଆର ଯଦି ମାତୃଭାଷାର ଯଦି ପ୍ରଗତି କିଛି ନାହିଁ, ତାହେଲେ କୌଣସି ଭାଷା ଦ୍ୱାରା ବି ଆମେ ଅଗ୍ରଗତି କରିବାର ତାର କିଛି ମୂଲ୍ୟ ନାହିଁ। ତ
ଜୀବନରେ ଅଗ୍ରଗତି କରିବା ଅସମ୍ଭବ।
ସାର୍, ଜୀବନରେ ଅଗ୍ରଗତି କରିବାର ଅସମ୍ଭବ। ସେଇଥିପାଇଁ ବାସ୍ ଆମର ଏମବିସି ତରଫରୁ ଏମିତି ଆଉ ସାର୍ମାନଙ୍କ କୋଅପରେସନ୍ ତରଫରୁ ଆମର କଲେଜରେ ଗୋଟିଏ ଛୋଟିଆ ଓଡ଼ିଆ ସାହିତ୍ୟ ସମ୍ମିଳନୀର ଅଗ୍ରଗତି ନିମନ୍ତେ ଗୋଟିଏ ଫଙ୍କସନ୍ ଆୟୋଜନ କରିଛୁ।
ଯେଉଁଟାକି ଓଡ଼ିଆ ଭାଷା ଆନ୍ଦୋଳନ ପାଇଁ ଏମବିସି ଟିଭି ଆଉ ମଣିହାରା ଭିଜନ ପ୍ରାଇଭେଟ ଲିମିଟେଡର ମିଳିତ ଉଦ୍ୟମରେ ଏଇଟା ହେଉଛି, ଯେଉଁଟାକି ସାରଳା ଦାସ ଯେତେବେଳେ ଓଡ଼ିଆ ସୃଷ୍ଟି କରିଥିଲେ, ଆଜି ଓଡ଼ିଆଙ୍କର ସ୍ଥିତି ହଜିଯାଉଛି। ଯେତେବେଳେ ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଲେ, ତାପରଠୁ କୌଣସି ସଂସ୍ଥା, କୌଣସି ଅର୍ଗାନାଇଜେସନ, କୌଣସି ଲୋକ ଏତେ ବଡ଼ କାର୍ଯ୍ୟ କରିନଥିଲା, ଆଜି ଯେଉଁଟା ଏମବିସି କରିବାକୁ ଯାଉଛି। ଆମର 13, 14, 15 ଜାନୁଆରୀ ଯେଉଁଠି ମହା କାର୍ଯ୍ୟକ୍ରମ ହେବ, ଆଉ 1ଠୁ 11 ପର୍ଯ୍ୟନ୍ତ ପଦଯାତ୍ରା ହେବ, ଯେଉଁଥିରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଆସନ୍ତୁ ଆଉ ଏ ପଦଯାତ୍ରାରେ ସାମିଲ ହୁଅନ୍ତୁ, ଆଉ ଓଡ଼ିଆ କେମିତି ବଞ୍ଚି ରହୁ, ଓଡ଼ିଆ କେମିତି ବିଶ୍ୱସ୍ତରରେ ପରିଚିତ ହେଉ, ସେଥିପାଇଁ ସହଯୋଗ କରନ୍ତୁ।
ସମ୍ମିଳନୀ 2014 ମସିହାରୁ ଆମେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। 2014ରୁ 2019, 5 ବର୍ଷ ହେଇଗଲା, କୌଣସି ଓଡ଼ିଆ ସାରଳା ଦାସଙ୍କୁ ମନେ ପକେଇଲେ ନାହିଁ କିମ୍ବା ତାକୁ ଧନ୍ୟବାଦ ଦେଲେ ନାହିଁ। ବିଳମ୍ବରେ ହେଲେ ମଧ୍ୟ ଏମବିସି ତାକୁ ମନେ ପକେଇଛି। 2005 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ତାକୁ ମନେ ପକେଇଛୁ ଏବଂ ଭାଷା ପାଇଁ, ଜାତି ପାଇଁ ଇଏ କାର୍ଯ୍ୟକ୍ରମର ଆମେ ଆୟୋଜନ କରିଛୁ। ମୁଁ ଆପଣଙ୍କ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସମସ୍ତେ ଜାତୀୟତାବାଦୀ ଆନ୍ଦୋଳନରେ ଭାଗ ନିଅନ୍ତୁ। ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, ନିଜକୁ ନିଜେ ରକ୍ଷା କରିବା ପାଇଁ, ଜଗନ୍ନାଥଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସମସ୍ତେ ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ, ଏ ଭାବୋଦ୍ଦୀପକ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ଜୟ ଜଗନ୍ନାଥ।
ପ୍ରତିଷ୍ଠିତ ହୋଇଛି। ସେଥିପାଇଁ ଆମର ଏହାଦ୍ୱାରା ଓଡ଼ିଆ କିପରି ଆଗକୁ ଯିବ, କିପରି ହେବ, ସେଥିପାଇଁ ଏହି ସମ୍ମିଳନୀ ଅନୁଷ୍ଠିତ କରାଯାଉଛି। ଶଶିଭୂଷଣ ରଥ ଓମେନ୍ସ କଲେଜର +3 ଛାତ୍ରୀ।
ଅନୁଷ୍ଠିତ ଏହି ଓଡ଼ିଆ ସମ୍ମିଳନୀ, ଯାହା ସାରଳା ଦାସଙ୍କ ଉପରେ ପର୍ଯ୍ୟବେସିତ, ତାକୁ ନେଇ ପିଲାମାନେ ବିଭିନ୍ନ କଲେଜରୁ ଆସିଛନ୍ତି। ଯଦି ଆମେ ମାତୃଭାଷାର ଉନ୍ନତି କରିବାନି ତ କିଛି ହେଇପାରିବନି। ଆମର ମାତୃଭାଷା ଉପରେ ଏହା ଆୟୋଜିତ। ଏହା ମାଧ୍ୟମରେ ଦର୍ଶକଙ୍କୁ ଜଣାଇଦେବାକୁ ଓଡ଼ିଆର ଉନ୍ନତି କରନ୍ତୁ, ଯାହାଦ୍ୱାରା ଆମର ଆଗାମୀ ପିଢ଼ି ମଧ୍ୟ ଓଡ଼ିଆ ପ୍ରତି ଆଗ୍ରହ ହେବେ। ଏବେ ପ୍ରାୟ ଜାଗାରେ ଯେତେ ବି ଯାହା ସ୍କୁଲ ଅନୁଷ୍ଠାନ ଯାହା ବି ହେଉଛି, ସବୁ ଜାଗାରେ ଇଂଲିଶ, ଓଡ଼ିଆର କୌଣସି ସ୍ଥାନ ନଥାଉଛି। ତ ସେଇ ଜାଗାରେ ବି ଅନୁରୋଧ ଯେ ଓଡ଼ିଆକୁ ସ୍ଥାନ ଦିଆଯାଉ, ତାହା ଯେପରି ଆଗକୁ ବଢ଼ିବ। ଆଗାମୀ ପିଢ଼ିକୁ ଅନୁରୋଧ କରୁଛୁ ଆମେ, ଓଡ଼ିଆକୁ ଆପଣାନ୍ତୁ, ଦେଶ ବଢ଼ିବ।
Manager, News and Editorial Affairs, MBC TV ଏବଂ ସାରଳା ବିଶ୍ୱଭାଷା ସମ୍ମିଳନୀର ସମ୍ପାଦକ।
ସାର୍, ଆଜିର
ଆଜି ଆମେ ସାରଳା ଦାସଙ୍କର ଯେଉଁ ମହାଭାରତର ଯେଉଁ ଭାଷା, ତାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଏବଂ ଗ୍ଲୋବାଲ ଅଡ଼ିଏନ୍ସଙ୍କ ସାମ୍ନାରେ ସାରଳା ଦାସ ଏବଂ ସମକାଳୀନ ସାହିତ୍ୟ ଟେକ୍ସଟକୁ ବିଶ୍ୱ ଅଡ଼ିଏନ୍ସ ସାମ୍ନାରେ ଏକ ଉପସ୍ଥାପନ କରିବା ପାଇଁ ଇଏ ଏକ ପ୍ରୟାସ, ଯେଉଁଥିପାଇଁ କି ଓଡ଼ିଆ ଭାଷା ସାରଳା ଦାସଙ୍କ ସାହିତ୍ୟ କୃତିକୁ ଭିତ୍ତି କରି, ପୁଞ୍ଜି କରି ମାର୍ଚ୍ଚ 11, 2014 ତାରିଖ ଦିନ କେନ୍ଦ୍ର ସରକାରଙ୍କ ପକ୍ଷରୁ କ୍ଲାସିକାଲ ଷ୍ଟାଟସର ମାନ୍ୟତା ପାଇଛି ଏବଂ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ଫଳରେ, ଦୃଢ଼ ଯୁକ୍ତି ଉପସ୍ଥାପନ ବଳରେ ସେ 5 ବର୍ଷ ଅତିକ୍ରମ ହେଇଛି। ଆଜି ପର୍ଯ୍ୟନ୍ତ କୌଣସି ପୋଷ୍ଟ କ୍ଲାସିକାଲ ଷ୍ଟାଟସର କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିନାହିଁ ଏବଂ ପ୍ରଥମ ଥର ପାଇଁ କୌଣସି ଏକ କମର୍ସିଆଲ ଟିଭି ସଂସ୍ଥା ଏକ ଇଣ୍ଟରଡିସିପ୍ଲିନାରୀ ଏକାଡେମିକ୍ ଆକ୍ଟିଭିଟିଜକୁ ଓହ୍ଲେଇଛି ଏବଂ ଆହ୍ୱାନ କରୁଛି, ଯେଉଁ ଟ୍ରାଡିସନାଲ ପ୍ୟାଟର୍ନରେ ଥିବା ରିସର୍ଚ୍ଚକୁ ବାଦ ଦେଇ ଇଣ୍ଟରଡିସିପ୍ଲିନାରୀ ରିସର୍ଚ୍ଚ ଆଗାମୀ ଦିନରେ ହେଉ ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ ଭାଷା କୁ ବଞ୍ଚେଇବା ପାଇଁ ଭାଷା ସୈନିକ ଖୋଜା ଚାଲିଛି। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଭାଷା ସୈନିକ ପୁରସ୍କାର 25,000 ଟଙ୍କା ଛାତ୍ରଛାତ୍ରୀମାନଙ୍କୁ ଦେବୁ, ଭାଷା ଶିକ୍ଷକ ପୁରସ୍କାର ପାଞ୍ଚ ପାଞ୍ଚ ଜଣଙ୍କୁ ଦେବୁ, ଓଡ଼ିଶାରେ ଶିକ୍ଷକମାନଙ୍କୁ 25,000 ଲେଖା ଏବଂ ୟଙ୍ଗ ଲିଙ୍ଗୁଇଷ୍ଟିକ୍ସ ଆୱାର୍ଡ଼ ଦିଆଯିବ, ନବଗୁଞ୍ଜର, ସାରଳା ନବଗୁଞ୍ଜର ଭାଷା ସମ୍ମାନ ଦିଆଯିବ। ଏମିତି ଅନେକ ସମ୍ମାନ ଦିଆଯିବ ଭାଷାକୁ ନେଇକି, ଯେଉଁଟା ଆଜି ପର୍ଯ୍ୟନ୍ତ ଭାଷାକୁ ନେଇ ପ୍ରଥମ ଥର ପାଇଁ ପୃଥିବୀବ୍ୟାପୀ କେଉଁଠି ଭାଷାକୁ ରେକଗ୍ନାଇଜ୍ କରାଯାଇନି। ଏଠି ଭାଷାକୁ ବଞ୍ଚେଇବା ପାଇଁ, ଆମେ ରେକଗ୍ନାଇଜ୍ କରିବା ପାଇଁ, ଉତ୍ସାହ ସୃଷ୍ଟି କରିବା ପାଇଁ ଏବଂ ଓଡ଼ିଆ ଭାଷାକୁ ଜୀବନ ଜୀବିକାର ଭାଷାରେ ପରିଣତ କରିବା ପାଇଁ ଏ ଉଦ୍ୟମ।
ଡକ୍ଟର ଶର୍ମିଷ୍ଠା ମହାପାତ୍ର, ଓଡ଼ିଆ ଅଧ୍ୟାପିକା, ରାମଚନ୍ଦ୍ର ଭରଦ୍ୱାଜ ବିଦ୍ୟାଳୟ ମହାବିଦ୍ୟାଳୟ, ଖଲିକୋଟ। ବର୍ତ୍ତମାନ ଆମେ ଗୋଟେ ଚାରିଦିନିଆ ବିଶ୍ୱ ଭାଷା ସମ୍ମିଳନୀ ସାରଳା ଦାସଙ୍କ ଉଦ୍ଦେଶ୍ୟରେ, ସାରଳା ଦାସ ହେଉଛନ୍ତି ଆମ ଓଡ଼ିଆ ସାହିତ୍ୟ, ଆମ ଭାଷା ସାହିତ୍ୟର ଆଦିକବି। ତାଙ୍କରି ଉଦ୍ଦେଶ୍ୟରେ ବା ତାଙ୍କର ସମ୍ମାନାର୍ଥେ ଆମେ ଚାରିଦିନିଆ ଅନ୍ତର୍ଜାତୀୟ ଗବେଷଣା ସେମିନାର ଯେମିତି କୁହାଯାଏ, ସେ ସେମିନାର ବର୍ତ୍ତମାନ ଆମର ଭୁବନେଶ୍ୱରରେ କେଳୁଚରଣ ଗବେଷଣା କେନ୍ଦ୍ରଠାରେ ଏହି ଅଧିବେଶନ ଅନୁଷ୍ଠିତ ହୁଏ। ଏଥିରେ କେବଳ ଓଡ଼ିଶାରୁ ନୁହଁ, ଭାରତବର୍ଷ ଏବଂ ବିଦେଶରୁ, ଆମେରିକା, ଜର୍ମାନ, ଜାପାନରୁ ମଧ୍ୟ ଅନେକ ଗବେଷକ ପ୍ରତିନିଧି ଯୋଗ ଦେବେ। ସାରଳା ଦାସଙ୍କର ଯେଉଁ ମହାଭାରତର ଅମର କଥା, ତାକୁ ଆକଳନ କରି ବିଷୟ ଦୃଷ୍ଟିରୁ, ଭାଷା ଦୃଷ୍ଟିରୁ, ସଂସ୍କୃତି ଦୃଷ୍ଟିରୁ, ପରମ୍ପରା ଦୃଷ୍ଟିରୁ, ଲୋକଚେତନା ଦୃଷ୍ଟିରୁ, ତେଣୁ ଆମ ମହାଭାରତ, ଆମ ମହାଭାରତର କଥା ଚିରାଚରିତ ପ୍ରଥା, ପ୍ରବାଦ, ପ୍ରବଚନ, କାହାଣୀ, ପାଠ୍ୟ ଯେ ଭରି ରହିଛି, ଆଜିର ଛାତ୍ରଛାତ୍ରୀ ବା ଆଜିର ଅଧ୍ୟାପକ, ଗବେଷକ ତାହାକୁ ଗ୍ରହଣ କରନ୍ତୁ। ସେମାନେ ଭାଷା ସାହିତ୍ୟ ପ୍ରତି ସଚେତନ ହୁଅନ୍ତୁ। ଆମ ଭାଷା ଛଅଟି ଯେଉଁ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି ଭାରତବର୍ଷରେ, ତନ୍ମଧ୍ୟରୁ ଅନ୍ୟତମ। 2014 ମସିହାରେ ଭାରତ ସରକାର ଏହାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ଦେଇଛନ୍ତି। ଏହି ଶାସ୍ତ୍ରୀୟ ଭାଷାର ଉନ୍ନତି ହେବା ଦରକାର, ଏହା ଆଗକୁ ବଢ଼ିବା ଦରକାର। ସାରଳା ଦାସଙ୍କୁ ଆଦି କବି ହିସାବରେ ଗ୍ରହଣ କରି ତାଙ୍କର ରଚିତ ମହାଭାରତ ସମ୍ପର୍କରେ ଆଉ ତଥ୍ୟ ତତ୍ତ୍ୱକୁ ଆମେ ଗ୍ରହଣ କରିବା ପାଇଁ, ସାଉଁଟିବା ପାଇଁ ଏଭଳି ସାରଳା ବିଶ୍ୱ ଭାଷା ସମ୍ମିଳନୀ ଚାରିଦିନ ଆନ୍ତର୍ଜାତିକ ପାଠଚକ୍ର ଅନୁଷ୍ଠିତ କରିବାକୁ ଯାଉଛୁ ଏବଂ 11 ତାରିଖରେ ଏହା ସମଗ୍ର ଓଡ଼ିଶାରେ ଏବଂ ବିଦେଶରେ ମଧ୍ୟ ଗୋଟେ ପଦଯାତ୍ରା ଅନୁଷ୍ଠିତ ହେବ। ସମସ୍ତ ଛାତ୍ରଛାତ୍ରୀ, ଶୁଭେଚ୍ଛୁ, ଅଭିଭାବକ, ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସାମ୍ବାଦିକ ଏହି ଭାଷା ପଦଯାତ୍ରାରେ ସାମିଲ ହୁଅନ୍ତୁ। ଏତିକି ବାର୍ତ୍ତା ମୁଁ ଜଣାଉଛି। ଧନ୍ୟବାଦ।
ବ୍ରହ୍ମପୁରରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।